ସମସ୍ତଙ୍କୁ ନମସ୍କାର, ମୁଁ ସତ୍ୟ।
ନମସ୍କାର, ମୁଁ ଅର୍ପିତା।
ପର୍ଟିକୁଲାର ଆଜି ଏଇ ଭିଡ଼ିଓ ବନେଇବାର ରିଜନ୍ ହେଲା, ଆଉ ପର୍ଟିକୁଲାର ଏଇ ଭିଡ଼ିଓ ବନଉଛି ଆମ ଅଞ୍ଚଳର ପିଲାଙ୍କ ପାଇଁ ବା ଅଲ୍ ଏଜ୍ ଗ୍ରୁପ୍ ସମସ୍ତଙ୍କ ପାଇଁ। କାହିଁକିନା ପ୍ରାୟ ଟାଇମ୍ରେ ମୋତେ କିଏ କିଏ ପଚାରନ୍ତି, ତୁମେ ଏବେ ଘରେ ଅଛ, କ'ଣ କରୁଛ, ପର୍ଟିକୁଲାର ତୁମର କ'ଣ ଚାଲିଛି? ଆକ୍ଚୁଆଲି ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଟା ନାଁ ହେଉଛି ଷ୍ଟୁଡ଼ିଓ SBR। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ଷ୍ଟୁଡ଼ିଓ SBR, ଯେଉଁଟାକି ପାଖାପାଖି କୋରୋନା ପରଠାରୁ ଆକ୍ଟିଭ୍ ଅଛି। ମୁଁ ସେଥିରେ ଅନଲାଇନ୍ କାମ କରେ, ତା ସହିତ ଅଫଲାଇନ୍ରେ। ସେଇଥିରେ ବହୁତ ସାରା ପିଲାଙ୍କୁ ଟ୍ରେନିଂ କରାଯାଏ, ଆକ୍ଟିଂ ଟ୍ରେନିଂ କରାଯାଏ। ଟ୍ରେନିଂ କରାହେଇକି ତାଙ୍କୁ ଅଲଗା ଅଲଗା ପ୍ରଡକ୍ସନକୁ ପଠାଯାଏ। ସେ ସିନେମା ହଉ, ସିରିଏଲ୍ ହଉ, ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ, ଯେତେ ପ୍ରକାର ସ୍କ୍ରିନ୍ କାମ ଆପଣ ଦେଖୁଛନ୍ତି, ପ୍ରାୟ ସବୁ କାମରେ ଆମ ପିଲାମାନେ ଯାଇ କାମ କରନ୍ତି। ଆମ ସହିତ ସିଏ ଅନଲାଇନ୍ରେ ଜଡ଼ିତ ଥାନ୍ତି। ଧରକ ସମସ୍ତେ ତ ଆମ ପାଖକୁ ଆସିପାରିବେନି, କାହା ଘର ସମ୍ବଲପୁର, କାହା ଘର ନୟାଗଡ଼, ଏମିତି ବହୁତ ଜଣ ଅଛନ୍ତି। ତାଙ୍କ ଘର ଆଉଟ୍ ଅଫ୍ ଓଡ଼ିଶା ବା ଆଉଟ୍ ଅଫ୍ ଇଣ୍ଡିଆ ବି ବହୁତ ଜଣ ଅଛନ୍ତି। ତ ସେମାନେ ଷ୍ଟୁଡ଼ିଓ ଥ୍ରୁରେ ବା ମୋ ଅର୍ଗାନାଇଜେସନ୍ ଥ୍ରୁରେ ଜଏନ୍ ହୁଅନ୍ତି, କାମ ଶିଖନ୍ତି, ଅଲଗା ପ୍ରଡକ୍ସନରେ ଯାଇ କାମ କରନ୍ତି। ଯେହେତୁ ମୋର ମ୍ୟାରେଜ୍ ଥିଲା ଜାନୁଆରୀରେ, ତା ପୂର୍ବରୁ ମୁଁ ଗୋଟେ ସିରିଏଲ୍ କରୁଥିଲି କେଦାର ଗୌରୀ। ସେଇଟା ମୋ ଦେହ ଭଲ ନଥିଲା, ଛାଡ଼ି ଦେଇଥିଲି। ତା ପରଠାରୁ ମୁଁ କଣ୍ଟିନ୍ୟୁ ଏଠି ଅଛି। ଏଠି ଆମ ଅନଲାଇନ୍ କ୍ଲାସ୍ ଚାଲୁଛି, ସ୍କୁଲ ବି ଚାଲୁଛି। ତା ସହିତ ଯେଉଁ ଯେଉଁ ଜାଗାରେ ଆମର ଅଫଲାଇନ୍ ଅର୍ଗାନାଇଜେସନ୍ ଅଛି, ସେଠି ଆମେ କଣ୍ଟିନ୍ୟୁ କାମ କରୁଛୁ, ଅଫଲାଇନ୍ରେ ପିଲାଙ୍କୁ ଟ୍ରେନିଂ କରୁଛୁ। ବଟ୍ ମୁଁ ଭାବିଲି କି ମୋ ଏରିଆର ବା ଏଇଠି ଆମ ଘର ହେଉଛି ବାଳମୁକୁଳି, ଗାଁ ନାଁ ହେଉଛି କାନପୁର। ଯଦି ଆପଣମାନଙ୍କର ଲୋକେସନ୍ ଏଇ ଆଖପାଖରେ ଅଛି, ଅଧିକା ଦୂର ନୁହଁ, ଲୋକେସନ୍ ଏଇ ବିଞ୍ଝାରପୁରରୁ ସିଂହପୁର ଏଇ ଏରିଆ ଭିତରେ, ବା ଯଦି ଅଧିକା ଦୂର ମହିନ୍ଦା। କାହିଁକିନା ଆମ ଆଖପାଖରେ କେଉଁଠି ଆକ୍ଟିଂ ସ୍କୁଲ ନାହିଁ ବା କେହି ଜଣେ ଏମିତି ମେଣ୍ଟର ନାହାନ୍ତି, ସିଏ ତାଙ୍କୁ ଟ୍ରେନିଂ କରିବେ ବା ଜଣେଇବେ କି କେଉଁଠି ଶିଖିବ ବା ଶିଖିକି କାମ କଲେ କାମ ଯାଇ କରିପାରିବ। କାହିଁକିନା ମୁଁ ଯେତେବେଳେ ଏଠୁ ଯାଇଥିଲି, ଯାଇ କାମ କଲି, ମୋତେ 6-7 ବର୍ଷ ଲାଗିଲା ମୁଁ କାମ ପାଇବା ପାଇଁ ବା ପର୍ଟିକୁଲାରଲି କାମ କରିବା ପାଇଁ ସିରିଏଲରେ। ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଅଛି। ମୁଁ ଗୋଟେ ୱାର୍କସପ୍ ଆରମ୍ଭ କରୁଛି, ଯେଉଁଟାକି କଣ୍ଟିନ୍ୟୁ 6 ମାସ ରହିବ। ଆପଣ, ମୁଁ ଯେତେ ଦିନ ଏଇଠି ଅଛି, ଗାଁରେ ଅଛି, ଆପଣ ମୋ ସହିତ ଯୋଡ଼ି ହେଇପାରିବେ। ଆମେ ଗୋଟେ ସକାଳେ ୱାର୍କସପ୍, ସକାଳ ମାନେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଏ ୱାର୍କସପ୍ଟା ଚାଲିବ କଣ୍ଟିନ୍ୟୁ। ଗୋଟେ ସପ୍ତାହରେ 4 ଦିନ ଆମ ସହିତ ଯୋଡ଼ି ହେଇପାରିବେ, ଯେଉଁଟା ରିଜନ୍ ହେଉଛି ସ୍କ୍ରିନ୍ ଆକ୍ଟିଂ ପାଇଁ। ଆପଣ ଯଦି ଚାହୁଁଥିବେ ପର୍ଟିକୁଲାର ଏଇ ସିନେମା ସିରିଏଲ୍ ଲାଇନ୍ରେ କାମ କରିବା ପାଇଁ, ମୋ ସହିତ ଯୋଡ଼ି ହେଇପାରିବେ। ଆମେ ବହୁତ ସାରା ଭଏସ୍ରେ କାମ କରିବା, ବଡି ଲାଙ୍ଗୁଏଜ୍ରେ କାମ କରିବା, ମାଇଣ୍ଡରେ କାମ କରିବା, ସ୍କ୍ରିନ୍ କାମ ଆପଣ କେମିତି କରିବେ, ବହୁତ ସାରା ପ୍ରାକ୍ଟିକାଲ ଏକ୍ସରସାଇଜ୍ ରହିବ। ତା ସହିତ ଆପଣ କାମ ଶିଖିକି ଯାଇକି କେଉଁ ସିନେମାରେ କାମ କରିପାରିବେ, ଆପଣ କେଉଁ ସିରିଏଲରେ କାମ କରିପାରିବେ ବା ବିଭିନ୍ନ ପ୍ରକାର କାମରେ ଆପଣ ଜଏନ୍ ହେଇପାରିବେ। ମାନେ ଏଠି ଖାଲି କାମ ଶିଖିବେନି, କାମ ଶିଖିବା ସହିତ ଗ୍ୟାରେଣ୍ଟେଡ଼ ଯାଇକି ଅଲଗା ଅଲଗା ପ୍ରଡକ୍ସନରେ ଯାଇ କାମ କରିପାରିବେ। ଆପଣ ଯଦି ଷ୍ଟୁଡ଼ିଓ ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଷ୍ଟୁଡ଼ିଓ ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତାର ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟରେ ଅଛି ବେଷ୍ଟ ଅଫ୍ ଷ୍ଟୁଡ଼ିଓ SBR। ସେଥିରେ ଆପଣ ଦେଖିପାରିବେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବହୁତ ଜଣଙ୍କର ମାନେ ଏକ୍ସପିରିଏନ୍ସ ଭିଡ଼ିଓ ଅଛି। ସେଥିରେ ଅଲ୍ ଏଜ୍ ଗ୍ରୁପ୍ ସମସ୍ତଙ୍କର, ସେମାନେ ସିନେମାରେ କାମ କରିଥିବେ ଷ୍ଟୁଡ଼ିଓ ଥ୍ରୁରେ, ସିନେମା ହେଲା, ସିରିଏଲ୍, ମ୍ୟୁଜିକ୍ ଭିଡ଼ିଓ ବା ବହୁତ ସାରା କାମରେ ସେ ଜଏନ୍ ହେଇଥିବେ, କାମ କରିଥିବେ। ତ ଆପଣ ଡେଫିନେଟଲି କାମ କରିପାରିବେ, କିନ୍ତୁ ଆପଣ ସମୟ ଦେବା ଦରକାର। ଯଦି ଆପଣ ମୋତେ 6 ମାସ ସମୟ ଦେଉଛନ୍ତି, କାହିଁକିନା ଏଇ କଥାଟା ମୋ ବହୁତ ଆଗରୁ ମୋ ମାଇଣ୍ଡରେ ଥିଲା କି ମୁଁ ଆମ ଆଖପାଖର ପିଲା କି ମୋତେ ଯଦି କଣ୍ଟାକ୍ଟ କରନ୍ତେ, ତାଙ୍କୁ ପ୍ରପର୍ ଟ୍ରେନିଂ କରିକି କାମ ସେ ଭଲସେ କରିପାରିବେ। ମଝିରେ ମଝିରେ କିଏ ଅନଲାଇନ୍ରେ କଣ୍ଟାକ୍ଟ କରନ୍ତି, ସିଏ ଜାଣିନଥାନ୍ତି ଆମ ଘର ହେଉଛି ବାଳମୁକୁଳି କାନପୁର ବୋଲି। ସିଏ ଆମ ଆଖପାଖରେ ସେ ସିଂହପୁରର କିଏ ପିଲା ହେଇଥିବେ, ଅରିଲ ଅଙ୍ଗାରର କିଏ ପିଲା ହେଇଥିବେ, ଭାଇ ଆଖପାଖର କିଏ ପିଲା ହେଇଥିବେ। ସେମାନେ ଯେତେବେଳେ ଜାଣନ୍ତି ଆମ ଘର ଏଇଠି ବୋଲି, ମୁଁ ବହୁତ ଖୁସି ହେଇଯାଏ ତାଙ୍କୁ ଟ୍ରେନିଂ କରିକି ଅଲଗା ଅଲଗା ଜାଗାରେ କାମ ଦେବା ପାଇଁ। ବଟ୍ ସିଏ ସେତିକି ସପୋର୍ଟ କରନ୍ତିନି, କ'ଣ ଭାବନ୍ତି ମୁଁ ଜାଣିନି। ବଟ୍ ଏଇ କଥା ଆପଣ ଭାବନ୍ତୁ, ଯଦି ଆପଣ ସତରେ ଚାହୁଁଛନ୍ତି କାମ କରିବା ପାଇଁ, ପର୍ଟିକୁଲାର ଯଦି କିଏ ଷ୍ଟୁଡେଣ୍ଟ ଏ କଥା ଶୁଣୁଥାନ୍ତି ବା ଯଦି କିଏ ଗାର୍ଡ଼ିଆନ୍ ଚାହୁଁଛନ୍ତି ତାଙ୍କ ପିଲାଙ୍କୁ ଏଇ ଲାଇନ୍ରେ ପଠାଇବା ପାଇଁ, ପର୍ଟିକୁଲାର ଧର ତାଙ୍କ ପିଲା କି ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ତ ପାଠ ପଢ଼ିବା ସହିତ ବି ଆମ ସହିତ ଜଏନ୍ ହେଇକି ବା ମୋ ସହିତ ଜଏନ୍ ହେଇକି କାମ ଶିଖିକି ଯାଇକି ଅଲଗା ଅଲଗା ପ୍ରଡକ୍ସନରେ ପ୍ରାକ୍ଟିକାଲି କାମ କରିପାରିବେ। ତ ୱାର୍କସପ୍ ଷ୍ଟାର୍ଟ ହେଉଛି ବହୁତ ଶୀଘ୍ର। ଆମେ ରଜ ପରେ ଷ୍ଟାର୍ଟ କରୁଛୁ। ଯେତେ ଶୀଘ୍ର ଆ ଭିତରେ, ରଜ ପରେ ତ ଆରମ୍ଭ ହେବ, କିନ୍ତୁ ତା ଭିତରେ ମୋତେ ଦେଖା କରିପାରିବେ। ଦେଖା କରିକି ଜଏନ୍ ହେଇକି ୱାର୍କସପ୍ରେ ଆଡ଼ମିସନ୍ କରିକି କଣ୍ଟିନ୍ୟୁ କରିପାରିବେ। ପାଖାପାଖି 6 ମାସ ଆମେ ରହିବା। 6 ମାସ ଭିତରେ ବହୁତ ସାରା କାମ କରିବା। ମଞ୍ଚ ନାଟକ ବି ଏଠି ବେସିକ୍ ଟ୍ରେନିଂ ରହିବ, ତା ସହିତ ଗୋଟେ ନାଟକ ବି କରିପାରିବା। ତା ସହିତ କ୍ୟାମେରା, ଯେହେତୁ ପର୍ଟିକୁଲାର ୱାର୍କସପ୍ ହେଉଛି କ୍ୟାମେରା ପାଇଁ, ତ ଆପଣ ଅଲଗା ଅଲଗା ପ୍ରଡକ୍ସନରେ ଯାଇ କାମ କରିପାରିବେ। ସିଏ ଓଟିଭିର, ସିଏ ବା ଅଲଗା ଅଲଗା ଚ୍ୟାନେଲର, ତରଙ୍ଗ ହେଲା, ସିଦ୍ଧାର୍ଥ ହେଲା ବା ଜି ହେଲା, ଅଲଗା ଅଲଗା ଚ୍ୟାନେଲର ଆପଣ ଯାଇକି ସେଥିରେ କାମ କରିପାରିବେ। ପ୍ରାକ୍ଟିକାଲ ସେଠି ବି ଯାଇକି କରିପାରିବେ।
ବଟ୍ ଡିପେଣ୍ଡ କରେ, ଯଦି ଆପଣ କାମ ଶିଖିଥିବେ ଯାଇକି କରିପାରିବେ। ସେମିତି ଗ୍ୟାରେଣ୍ଟି ନୁହଁ କି ଆପଣ ଏଠି ଜଏନ୍ କରିବେ ମାନେ ଆପଣ ସେଠି କାମ କରିବେ। ହଁ, ଯଦି ଆପଣ ମୋତେ ସେତିକି ସପୋର୍ଟ କରିବେ, ଆପଣ ସେତିକି ପରିଶ୍ରମ କରିବେ, ସେତିକି ସମୟ ଦେବେ, ଯାହା ମୁଁ କହିବି ତାକୁ ପ୍ରାକ୍ଟିସ୍ କରିବେ, ତାହେଲେ ମୁଁ ଆପଣଙ୍କୁ ଅଲଗା ଅଲଗା ପ୍ରଡକ୍ସନକୁ ପଠାଇ ପାରିବି, ଆପଣ ଯାଇ କାମ କରିପାରିବେ। ଇଏ ସବୁ ହେଇପାରିବ କେମିତି? ଯଦି ଆପଣ ଆମ ସହିତ ଯୋଡ଼ି ହେବେ ୱାର୍କସପ୍ରେ କଣ୍ଟିନ୍ୟୁ। ଇଏ ଗୋଟେ ପର୍ଟିକୁଲାର ମୁଁ ଗୋଟେ ଏକ୍ସପେରିମେଣ୍ଟ ହିସାବରେ ନେଉଛି କି ମୁଁ ଚାହୁଁଛି ମୋ ଏରିଆର, ମୋ ଆଖପାଖର ପିଲାଙ୍କୁ ଟ୍ରେନିଂ କରିକି ତାଙ୍କୁ ଅଲଗା ଅଲଗା ପ୍ରଡକ୍ସନକୁ ପଠାଇବା ପାଇଁ। କାହିଁକିନା ଭୁବନେଶ୍ୱର, କଟକରେ ବହୁତ ସାରା ଇନଷ୍ଟିଟ୍ୟୁଟ୍ ଅଛି, ବଟ୍ ସେମାନେ ବହୁତ ଅଧିକା ଚାର୍ଜେସ୍ ନିଅନ୍ତି। 6 ମାସକୁ କେଉଁଠି 50,000, ଲକ୍ଷେ ଏମିତି ଚାର୍ଜେସ୍ ଥାଏ। ବଟ୍ ତାପରେ ବି ସେମାନେ କେଉଁଠି କାମ ପାଇବେ? ସେମାନେ ଷ୍ଟାର୍ଟିଂରୁ କିଛି କାମ ଦେଇଦିଅନ୍ତି, ବଟ୍ ତାପରେ ସେମାନେ ତାଙ୍କ ସହିତ କଣ୍ଟାକ୍ଟ ରଖନ୍ତିନି। କିନ୍ତୁ ଯେହେତୁ ମୁଁ ନିଜେ ଏଇ କଳାକାର ଫିଲ୍ଡର ବା ନିଜେ ମୁଁ ଆକ୍ଟିଂ କରେ, ତ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହୁଏ ପ୍ରାକ୍ଟିକାଲ ଫିଲ୍ଡରେ ମୁଁ ସେଇଟା ଜାଣିଛି। ଗୋଟେ ଜାଗାରୁ ପଢ଼ି ସାରିଲା ପରେ ତାପରେ ମୋତେ ବୁଲିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ତ ଯଦି ଗୋଟେ ଅର୍ଗାନାଇଜେସନ୍ ମୋ ସହିତ ସବୁବେଳେ ଥିବ, ତାହେଲେ ମୋତେ କାମ ପାଇଁ ଅସୁବିଧା ହେବନି। ତ ସେଇଥିପାଇଁ ଷ୍ଟୁଡ଼ିଓ ଏସ୍ପିରେ ଯିଏ 5 ବର୍ଷ ତଳେ ବି ଥିଲେ, ସେମାନେ ବି ଏବେ ଷ୍ଟିଲ୍ ମୋ ସହିତ ଅଛନ୍ତି। ଯାହା କାମ ଆସିଲାକୁ ଗ୍ରୁପ୍ରେ ପଡ଼ୁଛି, ସେମାନେ ଯାଇ କାମ କରୁଛନ୍ତି ବା ବିଭିନ୍ନ ପ୍ରକାର କାମ। ବା ଆଜିକା ଡେଟ୍ରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲାଣି କ'ଣ, ସମସ୍ତେ ପ୍ରାୟ ଭିଡ଼ିଓ କରିକି ଛାଡ଼ି ଦେଉଥିବେ, ଆକ୍ଟିଂ କରିବେ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବଟ୍ ଆପଣ ଜାଣିନାହାନ୍ତି ସେଠି କ'ଣ ଆକ୍ଟିଂ। ଆପଣ ଜୁନିୟର ଆର୍ଟିଷ୍ଟ ଯାଇ କାମ କରିବେ, ପାସିଂ ଆର୍ଟିଷ୍ଟ ଯାଇ କାମ କରିବେ, ନା ଆପଣ ଦେଖିଥିବେ ଗୋଟେ ବାହାଘର ସିନ୍ ହେଉଛି, ବାହାଘର ସିନ୍ରେ ହିରୋ ହିରୋଇନ୍ ବା ସେ ପରିବାର ଲୋକ ବା ଯେଉଁମାନେ ଲିଡ୍ କରୁଛନ୍ତି ସେମାନେ କଥାବାର୍ତ୍ତା କରୁଥିବେ, ବାକି ବହୁତ ଜଣ ଥିବେ ଫୁଲ ପକାଉଥିବେ, ହଁ ଆଜ୍ଞା ନମସ୍କାର, ଏମିତି ବହୁତ ସାରା ସାଇଡ଼୍ ଆର୍ଟିଷ୍ଟ ଥିବ ବା ପାସିଂ ଆର୍ଟିଷ୍ଟ। ମୁଁ କହୁନି କି ସେଇଟା ଭଲ କ୍ୟାରେକ୍ଟର ନୁହଁ ବା ମୁଁ ସେ କଥା କିଛି କହୁନି, କିନ୍ତୁ ବହୁତ ଜଣ ଭିଡ଼ିଓ କରୁଛନ୍ତି, ଭିଡ଼ିଓ ଥ୍ରୋରେ ମିସ୍ ଇନଫର୍ମେସନ୍ ଦେଉଛନ୍ତି ବା ରଙ୍ଗ ଇନଫର୍ମେସନ୍ ଦେଇକି ଖାଲି ଲେଖି ଦେଉଛନ୍ତି ଆକ୍ଟିଂ କରିବେ। ବଟ୍ ବହୁତ ଜଣଙ୍କ ସ୍ୱପ୍ନ ସେମାନେ ଭାଙ୍ଗି ଦେଉଛନ୍ତି। ବହୁତ ଜଣ ଭାବୁଛନ୍ତି କି ଆକ୍ଟିଂ କରିବା ପାଇଁ ଦେବେ, କିନ୍ତୁ ତାଙ୍କୁ କାହା ପଛରେ ଛିଡ଼ା କରିଦେଇଥିବେ, ତାଙ୍କୁ ଷ୍ଟାର୍ଟିଂରୁ କହିନଥିବେ ଆଉ ତାଙ୍କୁ ପଇସା ବି ମାଗି ଦେଇଥିବେ। ବହୁତ ସାରା ପ୍ରୋବ୍ଲେମ୍ ଏମିତି ହୁଏ। ବଟ୍ ଆମ ପାଖରେ ଯଦି ପ୍ରପର୍ ଇନଫର୍ମେସନ୍ ଥିବ, ପ୍ରପର୍ ନଲେଜ୍ ଥିବ, ନା ଆମକୁ କିଏ ହଇରାଣ କରିପାରିବେ, ନା ଆମକୁ କିଏ କିଛି ଅବାଟରେ ନେଇପାରିବେ। ତ ଆମେ ଆରାମସେ ଆମେ ବେସିକ୍ ଟ୍ରେନିଂ ଗୋଟେ କରିକି ଆମେ ଷ୍ଟାର୍ଟ କରିପାରିବା। ତା ସହିତ ଯଦି ଆଉ ବହୁତ ଜଣଙ୍କ ମାଇଣ୍ଡରେ ଆସିବ କି ଆ ପରେ କ'ଣ ହେବ, ବହୁତ ଜଣ ପଚାରିବେ, ଆପଣ ମୋ ସହିତ ବି ଆସିକି ଦେଖା କରିପାରିବେ। ଫିର୍ ବି ମୁଁ ଆପଣଙ୍କୁ ଅଳ୍ପ କିଛି କହିଦେଉଛି ଆ ପରେ କ'ଣ ହେବ। ଆ ପରେ ଯଦି ଆପଣ ଚାହିଁବେ, ମୋ ସହିତ ମୋ ଟିମ୍ ଭୁବନେଶ୍ୱରରେ ଅଛି, ଆପଣ ସେଠି ଯାଇକି ଆମ ସହିତ ମଞ୍ଚ ନାଟକ କରିପାରିବେ, ସେଠି ରହିପାରିବେ ବା ପ୍ରାକ୍ଟିକାଲି ବହୁତ ସାରା ଅଧିକା ପାଠ ପଢ଼ିପାରିବେ ବା କଣ୍ଟିନ୍ୟୁ କରିପାରିବେ। ବହୁତ ଜଣ ଆଜିକା ଡେଟ୍ରେ ଜାଣିନାହାନ୍ତି କି ସମସ୍ତେ ଭାବନ୍ତି ଆକ୍ଟିଂ ତ କ'ଣ କରୁଛି, ଆକ୍ଟିଂ ଗୋଟେ କ'ଣ, ଡାଇଲଗ୍ ତ କହିଦେବା କଥା ଆଉ ଗାଁରେ ଡ୍ରାମା ହେଉଛି। ଆଜ୍ଞା ନା, ଆକ୍ଟିଂ ଗୋଟେ ପାଠ। ଯେମିତି ଆମେ +2 +3 ପାଠ ପଢ଼ନ୍ତି, ସେଇଭଳିଆ ଆକ୍ଟିଂ ଗୋଟେ ପାଠ। 6-7 ବର୍ଷ ବା ସଙ୍ଗୀତ ମହାବିଦ୍ୟାଳୟରେ ଧର ଗ୍ରାଜୁଏସନ୍ 6 ବର୍ଷ, ତାପରେ ଆହୁରି PG PhD ଅଛି ବା ଭାରତ ବର୍ଷରେ ଅଲଗା ଅଲଗା ଇନଷ୍ଟିଟ୍ୟୁଟ୍ ଅଛି, କେଉଁଠି ବର୍ଷେ, କେଉଁଠି 2 ବର୍ଷ, କେଉଁଠି 4 ବର୍ଷ। ତ ବହୁତ ସାରା ପାଠ ଅଛି ୟାପରେ। ତ ଏଥିରେ ପଢ଼ିବା ପାଇଁ ପଡ଼େ, ପ୍ରାକ୍ଟିସ୍ କରିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ, ତାହେଲେ ଜଣେ ଆକ୍ଟର ହୁଏ। ତ ଆକ୍ଟର ବନିବା ଏତେ ସହଜ ନୁହଁ। ବହୁତ ଜଣ ସାଙ୍ଗେ ସାଙ୍ଗେ କମେଣ୍ଟ ଦେଇଦିଅନ୍ତି, ସେଇଟା ତ ଅଲଗା କଥା, ନିଜର ପର୍ସନାଲ୍ କଥା। ବଟ୍ ଆପଣମାନେ ଯଦି ଏଇ ଫିଲ୍ଡରେ ଆସିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାର ଆପଣ ଏ ବିଷୟରେ ଜାଣନ୍ତୁ, ପ୍ରପର୍ ନଲେଜ୍ ନିଅନ୍ତୁ ଆଉ କଣ୍ଟିନ୍ୟୁ ଆମ ସହିତ ୱାର୍କସପ୍ରେ ଜଏନ୍ ହେଇପାରିବେ। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମୁଁ ସ୍କ୍ରିନ୍ରେ ନମ୍ବର ଦେଇଛି ବା ସବୁ ଭିଡ଼ିଓରେ ପ୍ରାୟ ମୋ ନମ୍ବର ଥାଏ, ମୋ ସହିତ ଦେଖା କରିପାରିବେ। ଆଉ ବହୁତ ଜଣ ଛୋଟ ପିଲାଙ୍କ ଗାର୍ଡ଼ିଆନ୍ସ ବି ସିଏ ଚାହୁଁଥିବ ତାଙ୍କ ପିଲାମାନଙ୍କୁ, ବଟ୍ ଆଗେ ଦେଖନ୍ତୁ ଆପଣ ପିଲା ମାନେ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି ତ, କାହିଁକିନା ବହୁତ ବେଳେବେଳେ କ'ଣ ହୁଏ ନା, ବେଳେବେଳେ ତାଙ୍କ ଗାର୍ଡ଼ିଆନ୍ ପଠେଇଥାନ୍ତି ଅନଲାଇନ୍ରେ ବା ଅଫଲାଇନ୍ରେ ମୋ ସହିତ ଦେଖା କରିବା ପାଇଁ, ବଟ୍ ସେ ପିଲା ଇଣ୍ଟରେଷ୍ଟେଡ଼ ନଥାଏ, ସିଏ ଥାଏ ଗୀତ ଗାଇବା ପାଇଁ, ବଟ୍ ଘରେ ତାଙ୍କୁ ପଠେଇଥିବେ ଆକ୍ଟିଂ ପାଇଁ। ସେମିତି ନୁହଁ, ଆଗେ ଦେଖନ୍ତୁ ଆପଣ ପିଲା କ'ଣ ଚାହୁଁଛନ୍ତି। ଯଦି ଆପଣଙ୍କର 100% ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ ଯୋଗାଯୋଗ କରିପାରିବେ। ମୁଁ ଯେତେ ଦିନ ଏବେ ଗାଁରେ ଅଛି, ମୁଁ ଚାହୁଁଛି ଗୋଟେ ୱାର୍କସପ୍ କରିବା ପାଇଁ, ୱାର୍କସପ୍ରେ ଆକ୍ଟିଂ, ସ୍କ୍ରିନ୍ ଆକ୍ଟିଂର ୱାର୍କସପ୍, ଯେଉଁଥିରେ ଆପଣ ବହୁତ ସାରା ବେସିକ୍ କାମ ଜାଣିକି ଆପଣ ପ୍ରାକ୍ଟିକାଲ ଅଲଗା ଅଲଗା ପ୍ରୋଜେକ୍ଟରେ ଯାଇ କାମ କରିପାରିବେ। ସେ ସିରିଏଲ୍ ହଉ, ସିନେମା ହଉ, ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ ବା ଯାହା ଏପିସୋଡ଼ିକ୍ କାମ ହେଉଛି, ବିଭିନ୍ନ ପ୍ରକାର କାମ। ତ ଜଏନ୍ କରିବା ପାଇଁ ଏଇ ୱାର୍କସପ୍ରେ କଣ୍ଟାକ୍ଟ କରନ୍ତୁ, ନମ୍ବର 7008181508। ଏଇ ପାଖାପାଖି ଲୋକେସନ୍ ମାନେ ସିଂହପୁରରୁ ମଇନ୍ଦା ହେଲା, ବିଞ୍ଝାରପୁର ହେଲା, ଏଇ ଆଖପାଖରେ ଥିଲେ ସେମାନେ ସକାଳ 6ଟାରେ ଆସିକି ପହଞ୍ଚି ପାରିବେ। ବହୁତ ଜଣ କହିବେ ଏତେ ସକାଳୁ କାହିଁକି? ସକାଳ ହେଲେ ବହୁତ ସାରା ଫିଜିକାଲ କାମ ଅଛି, ଆକ୍ଟିଂ ନୁହଁ ଖାଲି ଡାଇଲଗ୍ କହିବା। ମୋ ବହୁତ ଜଣଙ୍କ ମାଇଣ୍ଡରେ ଥାଏ କି ଆକ୍ଟିଂ ମାନେ ମୁଁ ଜିମ୍ ଯିବି, ବଡି ପୁରା ଏଡ଼େ ବଡ଼ଟେ କରିଦେବି ବଡି। ସେମିତି ନାହିଁ। ଆକ୍ଟିଂ ପାଇଁ ମୋର ଗୋଟେ ଫ୍ଲେକ୍ସିବଲ୍ ବଡି ଦରକାର। ମୁଁ ବିଭିନ୍ନ ପ୍ରକାର ଚରିତ୍ର କରିବି, ଖାଲି ମୁଁ ବାଉନ୍ସର ହେବିନି। ତ ଆ ପାଇଁ ବେସିକ୍ ନଲେଜ ଦରକାର। ତ ଆପଣ ଆସନ୍ତୁ, ଜଏନ୍ ହୁଅନ୍ତୁ, ବହୁତ ସାରା କାମ କରିବେ। ଆମ ଲୋକେସନ୍ ହେଉଛି କାନପୁର, ବାଳମୁକୁଳି କାନପୁର ଗାଁ ନା। ତ ଯଦି ଆପଣ ଏଇ ଆଖପାଖରେ ଅଛନ୍ତି, ମୁଁ ଯେମିତି କହିଲି କି ସିଂହପୁରରୁ ବିଞ୍ଝାରପୁର ବା ମଇନ୍ଦା ଏଇ ଆଖପାଖ ଏରିଆରେ, ତ ମୋ ସହିତ ଜଏନ୍ ହେଇପାରିବେ। ନମ୍ବର 7008181508। ଜଏନ୍ ହେଇକି କାମ ଶିଖନ୍ତୁ, କାମ କରିପାରିବେ ମଧ୍ୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।